ଆଜିର ରେସିପି ହେଉଛି ଆମର ପଣସ ଆଉ କାବୁଲି ଚଣାର ତରକାରୀ, ଯେଉଁଟାକି ମଟନ୍ ଫ୍ଲେଭର୍ ଦେଇକି, ମାନେ ପଣସ ଆଉ କାବୁଲି ଚଣା ଖାଇଲେ ଆପଣଙ୍କୁ ଲାଗିବ ମାଂସ ଖାଇଲା ଭଳିଆ। ଏଇଠି ଆପଣମାନେ ପଣସ କଠା ଆଉ କାବୁଲି ଚଣା ତରକାରୀର କଲର୍ ଆଉ ଗ୍ରେଭିର ଟେକ୍ସଚର୍ ଦେଖିକି ଜାଣିପାରୁଥିବେ ଯେ ଇଏ କେତେ ଡିଲିସିୟସ୍ ବନିଥିବ। ଖାଲି ଡିଲିସିୟସ୍ ନୁହେଁ, ସ୍ୱାଦିଷ୍ଟ ବି ବହୁତ ହେଇଥିଲା। ନିରାମିଷ ଦିନମାନଙ୍କରେ ଏଇଭଳିଆ ପଣସ କଠା କାବୁଲି ଚଣା ତରକାରୀ ବନେଇକି ଦେଖନ୍ତୁ, ଆପଣଙ୍କୁ ଆମିଷ କଥା ବିଲକୁଲ ବି ମନେ ପଡ଼ିବନି, ଏକଦମ ମାଂସ ଝୋଳ ଭଳିଆ ଲାଗିବ। ତାହେଲେ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ନମସ୍କାର, ଆପଣ ସମସ୍ତଙ୍କୁ ପ୍ରିୟାସ୍ କିଚେନରେ ଅନେକ ଅନେକ ସ୍ୱାଗତ। ଆଜିର ତରକାରୀ ପାଇଁ ମୁଁ 1 କିଲୋ ଓଜନ ପଣସ କଠା ନେଇଛି। ପଣସ କଠା କାଟିବା ପୂର୍ବରୁ ସୋରିଷ ତେଲ ହାତରେ ଲଗାଇଦେବେ, ଯାହାଦ୍ୱାରା ପଣସରେ ଥିବା ଅଠା ଲାଗିବନି ହାତରେ। ଯଦି ଛୁରୀରେ କାଟିବେ, ଛୁରୀରେ ତେଲ ଲଗାଇ ନେବେ। ଯଦି ପନିକିରେ କାଟିବେ, ତାହେଲେ ପନିକିରେ ବି ଆପଣମାନେ ତେଲ ଲଗାଇ ନେବେ। ତାପରେ ଦେଖନ୍ତୁ, ପଣସକୁ ଦୁଇ ଖଣ୍ଡ କରିକି କାଟି ସାରିଲା ପରେ ଯେମିତି ମୁଁ ପତଳା କରିକି କାଟି ନେଉଛି, ଆପଣ ପ୍ରଥମେ ପତଳା କରିକି କାଟି ନେବେ। ପତଳା କରିକି କାଟି ନେଲେ ପଣସ କଠା ତରକାରୀ ଖାଇବାକୁ ଭଲ ଲାଗିବ, ଜଲ୍ଦି ବି ସିଝିଯିବ। ପତଳା କରି କାଟି ସାରିଲା ପରେ ତା'ର ଚୋପାକୁ ଦେଖନ୍ତୁ, ଯେମିତି ମୁଁ ଛଡ଼େଇ ଦେଉଛି ସେମିତି ଚୋପାକୁ ଛଡ଼େଇ ଦେବେ। ଚୋପାକୁ ଛଡ଼େଇ ସାରିଲା ପରେ ପଣସର ମଝି ଅଂଶ ଯଦି ଟାଣ ଥିବ, ତାହେଲେ ଯେମିତି ମୁଁ ବାଦ କରିଦେଉଛି, ଆପଣ ସେମିତି ବାଦ କରିଦେବେ। ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ଆପଣ ମଧ୍ୟ ସହଜ ଉପାୟରେ ପଣସକୁ କାଟିପାରିବେ। ତାପରେ ଦେଖନ୍ତୁ, ଯେମିତି ମୁଁ ଛୋଟ ଛୋଟ ପିସ୍ କରିକି କାଟି ନେଉଛି, ଆପଣ ସେମିତି ଛୋଟ ଛୋଟ ପିସ୍ରେ କାଟିଦେବେ। କାଟି ସାରିଲା ପରେ ପଣସର ମଝି ଅଂଶକୁ ଯେଉଁ ଆମେ ବାଦ କରିଥିଲେ, ସେଥିରୁ ମଞ୍ଜି ସବୁକୁ ଗୋଟେ ଗୋଟେ କରିକି କୋଲା ବାହାର କରିନେବେ। ନାଇଁ ତ ଏଇ ପଣସର ପିସେସ୍ରେ ଅଧା ଆଡ଼୍ କରିକି କାଟିପାରିବେ। 1 କିଲୋ ପଣସ ମୁଁ ନେଇଥିଲି, ଯେହେତୁ ଆମେ ତା'ର ଚୋପା ଆଉ ତାକୁ ଛୋଟ ଛୋଟ ପିସ୍ କରି କାଟିଲେ, କାଟି ସାରିଲା ପରେ ଏଇଟା ଆମର ଅଧ କିଲୋ ହେଇଗଲା, ମାନେ 500 ଗ୍ରାମର। ପଣସକୁ କାଟି ସାରିଲା ପରେ ତାକୁ ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବେ। ସବୁ ପଣସକୁ କାଟିକି ପାଣିରେ ପକାଇ ସାରିଲା ପରେ ତାକୁ ଭଲ ଭାବରେ 2ରୁ 3 ଥର ଘଷି ଘଷିକି ଧୋଇ ଆଣିବା। ପଣସକୁ କାଟିକି ଧୋଇକି ଆମେ ପୁଣି ପାଣିରେ ପକାଇକି ଆମେ ତାକୁ ରେଡ଼ି କରିନେଲେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ପଣସ ଆଉ କାବୁଲି ଚଣାର ତରକାରୀ ବନେଇବା, ସେଇଟା ପୁଣି ମାଂସ ତରକାରୀ ଫ୍ଲେଭରରେ। ତ ସେଥିପାଇଁ ମୁଁ ପଣସ ଆଉ କାବୁଲି ଚଣାକୁ ଟିକେ ମିକ୍ସ କରିକି ବନାଉଛି। ଆପଣ ଚାହିଁଲେ କେବଳ ପଣସକୁ ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, 100 ଗ୍ରାମର କାବୁଲି ଚଣାକୁ ମୁଁ ବତୁରେଇକି ରଖିଥିଲି ରାତି ଯାକ। 1 କିଲୋ ପଣସ, ମାନେ ତାକୁ କାଟି ସାରିଲା ପରେ ଅଧ କିଲୋ ହେଇଗଲା। ଏଇ ଅଧ କିଲୋ ପଣସରେ 100 ଗ୍ରାମର କାବୁଲି ଚଣା ମୁଁ ନେଇଛି। ପଣସର କ୍ୱାଣ୍ଟିଟିଟା ଟିକେ ଅଧିକ ନେବେ। ତ ବର୍ତ୍ତମାନ ଆମେ କ'ଣ କରିବା, ଏଇ କାବୁଲି ଚଣାକୁ 4ରୁ 5 ଥର ଭଲ ଭାବରେ ଧୋଇକି ପ୍ରେସରରେ ଦେବା ଆଉ ତା ସହିତ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେବା। କାବୁଲି ଚଣାଠୁ 1 ଇଞ୍ଚ ପାଣି ଉପରକୁ ଆପଣମାନେ ଦେବେ। ପାଣି ଦେଇସାରିଲା ପରେ ସେଥିରେ ଏବେ ଆମେ ଦେବା ସ୍ୱାଦ ଅନୁଯାୟୀ ଲୁଣ ଆଉ ତା ସହିତ ଦେଇଦେବା ଅଧା ଚାମଚର ହଳଦୀ ଗୁଣ୍ଡ। ଏବେ ପ୍ରେସର ଲିଡ଼୍କୁ ଦେଇକି ତାକୁ ଗ୍ୟାସ୍ରେ ବସାଇବା ଆଉ ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିବାକୁ ଦେବା। କୁକର ଗ୍ୟାସ୍ ଅଟୋମେଟିକ୍ ରିଲିଜ୍ ହେଲା ପରେ ଏବେ ଲିଡ଼୍କୁ କାଢ଼ିକି ଦେଖାଉଛି। ଏବେ ଦେଖନ୍ତୁ, କାବୁଲି ଚଣା ଆମର ଭଲ ଭାବରେ ସିଝି ଯାଇଛି, ମାତ୍ର ଗୋଟା ଗୋଟା ହେଇକି ଅଛି। ଏମିତି ହିଁ ଆପଣମାନେ କରିବେ, ଅଧିକ ଓଭର କୁକ୍ କରିବେନି, ନହେଲେ ଫିଟିଯିବ ବା ଘାଣ୍ଟି ହେଇଯିବ। ଏବେ ଆମେ ୟାକୁ ସାଇଡ଼ରେ ରଖିବା ଆଉ ଯିବା ନେକ୍ସଟ ଷ୍ଟେପ୍କୁ। ଏଇଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇ ବସେଇ ସାରିଲା ପରେ ସେଥିରେ ପଣସ ବୁଡ଼ିକି ରହିଲା ଭଳିଆ ସଫିସିଏଣ୍ଟ ପାଣି ଦେଇଦେଉଛି। ମୁଁ ଏଠି ପାଖାପାଖି 2 ମଗ୍ ପାଣି ଦେଇଛି। ପାଣିକୁ ଦେଇସାରିଲା ପରେ ସେଥିରେ ଲୁଣ ପକାଇଦେବା। ଟିକେ ଅଧିକ କରିକି ଲୁଣ ଆପଣମାନେ ଦେବେ ଆଉ ତା ସହିତ ଅଧା ଚାମଚ ପକାଇଦେବା ହଳଦୀ ଗୁଣ୍ଡ। ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ସେଥିରେ ଏବେ ଆମେ କାଟିକି ରଖିଥିବା ପଣସକୁ ଏଥିରେ ଦେଇକି ତାକୁ ସିଝେଇ ନେବା। ଏଇଭଳି ଭାବରେ ପଣସ କଠାକୁ କିଛି ସମୟ ପାଇଁ ସିଝେଇ ନେଲେ ପଣସ କଠା ଆମର ଯେଉଁ କଷାଳିଆ ଟେଷ୍ଟ ଥାଏ ନା, ସେଇଟା ଆଉ ଆସିବନି। ତରକାରୀ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି 10ରୁ 15 ମିନିଟ୍ ପାଇଁ ସିଝିବାକୁ ଛାଡ଼ିବା। ଅଧିକ ସମୟ ବିଲକୁଲ ବି ସିଝେଇବେନି, କେବଳ ପଣସ କଠା ଆମର 40ରୁ 50% ସିଝିବା ଦରକାର। ଏଇଠି ଆମର ପଣସ କଠା 10ରୁ 15 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟିଗଲା। ଏବେ ଆମେ ପଣସ କଠାକୁ ଛାଣିକି ଗୋଟେ ଜାଗାରେ ରଖିନେବା। ଏବେ ଚାଲନ୍ତୁ ତରକାରୀ ପାଇଁ ଗୋଟେ ମସଲାଟି ରେଡ଼ି କରିନେବା। ସେଥିପାଇଁ ନେବା ଗୋଟେ ମିକ୍ସିଂ ଜାର୍ ଆଉ ସେଥିରେ ଦେବା ଗୋଟେ ଛୋଟ ସାଇଜ୍ର କଟା ପିଆଜ ଆଉ ତା ସହିତ ଦେଇଦେବା 10ରୁ 12 କୋଲା ରସୁଣ ଆଉ 1 ଇଞ୍ଚର ଅଦା ଆଉ ତା ସହିତ ଦେଇଦେବି ଗୋଟେ ବଡ଼ ଚାମଚ ଗୋଟା ଧନିଆ ଆଉ 2ଟା ଶୁଖିଲା ଲଙ୍କା। ରାଗ ଆପଣମାନେ କେତେ ଖାଇବେ, ସେଇ ହିସାବରେ ଲଙ୍କା ଦେବେ। ଏବେ ଆମେ ଏଥିରେ ଅଳ୍ପ କିଛି ପାଣି ଦେଇକି ତାକୁ ଭଲ ଭାବରେ ବାଟିକି ନେଇ ଆସିବା। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ମସଲାକୁ ବାଟିକି ନେଇ ଆସିଲି। ଏବେ ଆମେ ୟାକୁ ସାଇଡ଼ରେ ରଖିବା, ତରକାରୀ ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା ଚାଲନ୍ତୁ। ସେଥିପାଇଁ ଦେଖନ୍ତୁ, ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି ଆଉ ସେଥିରେ ଦେଇଦେଉଛି ସୋରିଷ ତେଲ ବଡ଼ 2 ଚାମଚ। ତେଲ ଗରମ ହେଇଗଲା ପରେ ଆମେ ଆଳୁକୁ ଭାଜି ନେବା। ପ୍ରଥମେ ମୁଁ ଏଇଠି 4ଟା ଛୋଟ ସାଇଜ୍ର ଆଳୁ ଚୋପା ଛଡ଼େଇକି ତାକୁ ଏମିତି ଦୁଇ ଖଣ୍ଡ ଲେଖା କରିକି କାଟିକି ନେଇଛି। ଯଦି ଆପଣଙ୍କୁ ଆଳୁ ପସନ୍ଦ ନାହିଁ, ତେବେ ଆପଣ ଆଳୁକୁ ଏଠି ସ୍କିପ୍ କରିନେବେ। ଆଳୁକୁ ଏବେ ଆମେ ତେଲରେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏଇଠି ଦେଖନ୍ତୁ, ଆଳୁ ଆମର ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଆଳୁ ସବୁକୁ କାଢ଼ି ସାରିଲା ପରେ ତେଲ ଟିକେ କମ୍ ଅଛି, ସେଥିପାଇଁ ସେଥିରେ ମୁଁ ଆଉ 2 ଚାମଚ ତେଲ ଦେଇଦେଉଛି। ଏବେ ସେଥିରେ ଦେଇଦେବି 2ଟା ତେଜପତ୍ର, 3ରୁ 4ଟା ଲବଙ୍ଗ, ଖଣ୍ଡେ ଡାଲଚିନି, 2ଟା ଗୁଜୁରାତି, 4ରୁ 5ଟା ଗୋଲମରିଚ। ଯାହା ବି ଗୋଟା ମସଲା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ଆପଣ ଦେଇପାରିବେ। ଗୋଟା ମସଲାର ଟିକେ ବାସ୍ନା ଆସିଲା ପରେ ସେଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରିକି କାଟିକି ନେଇଛି, ତାକୁ ଏଠି ମୁଁ ପକାଇ ନେଉଛି। ପିଆଜର ପରିମାଣକୁ ଟିକେ ଅଧିକ ରଖିବେ, ଟେଷ୍ଟ ଭଲ ଆସିବ। ଏବେ ଆମେ ପିଆଜକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏଇଠି ଦେଖନ୍ତୁ, ପିଆଜ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇ ଆସିଲାଣି।
ବେଶୀ ଅଧିକ ଏହାକୁ ପୋଡ଼ିବେନି। ଏବେ ଆମେ ସେଥିରେ ଦେଇଦେବା 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି, ଭଲ କଲର୍ ପାଇଁ। ଆଉ ତା ସହିତ ଦେଇଦେବି ଅଧା ଚାମଚର ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଖିକି ପକାଇବେ, କାହିଁକିନା ଆମେ ପଣସ ଆଉ କାବୁଲି ଚଣା ସିଝେଇଲା ବେଳେ ମଧ୍ୟ ପକାଇଥିଲେ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଏଇ ଗୁଣ୍ଡ ମସଲା ସବୁକୁ ପକାଇବେ। ପିଆଜ ସହିତ ଗୁଣ୍ଡ ମସଲାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ସେଥିରେ ବାଟିକି ରଖିଥିବା ମସଲା ପେଷ୍ଟକୁ ପକାଇ ନେବା ଆଉ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଯେହେତୁ ଆମେ ଗୁଣ୍ଡ ମସଲା ସବୁ ପକାଇଥିଲେ, ତଳେ ନ ଲାଗିବା ପାଇଁ ସେଥିପାଇଁ ସେ ମିକ୍ସିଂ ଜାର୍କୁ ଧୋଇକି ଆଉ 4ରୁ 5 ଚାମଚ ପାଣି ଦେଇଦେବା। ପାଣି ଦେଇକି ପୁଣି ଥରେ ଗୋଳେଇ ନେବା। ଭଲ ଭାବରେ ମସଲା ସବୁକୁ ଗୋଳେଇ ସାରିଲା ପରେ ଏବେ ଆମେ କଭର୍ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ରଖିବା ଲୋ ଟୁ ମିଡ଼ିୟମ୍ରେ। ଆଉ ଏହାକୁ ଛାଡ଼ି ନେବା 2ରୁ 3 ମିନିଟ୍ ପାଇଁ। 2ରୁ 3 ମିନିଟ୍ ପରେ ଆମର ଏଇଠି ମସଲାର କଞ୍ଚା ବାସ୍ନା ଚାଲିଯାଇଛି। ଏଇ ଷ୍ଟେଜ୍ରେ ଆମେ ଦେଇଥିବା ଟମାଟୋ। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ କାଟିକି ନେଇଛି। ଟମାଟୋକୁ ଦେଇସାରିଲା ପରେ ଏବେ ସେଥିରେ ପକାଇ ନେବି ଭାଜିକି ରଖିଥିବା ଆଳୁକୁ। ଆଳୁକୁ ଏଇ ଷ୍ଟେଜ୍ରେ ଏଥିପାଇଁ ଆମେ ପକାଇବା, ଯେହେତୁ କାବୁଲି ଚଣା ଆମର ସିଝି ଯାଇଛି ଆଉ ପଣସ ମଧ୍ୟ ଆମର ଅଧା ଅଧି ସିଝି ଯାଇଛି, ସେଥିପାଇଁ ଏଇ ଷ୍ଟେଜ୍ରେ ଆମେ ଆଳୁକୁ ପକାଇ ନେଲେ ମସଲା କଷିବା ସହିତ ଆଳୁ ମଧ୍ୟ ସିଝିଯିବ। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଏହାକୁ କଭର୍ କରିନେବା 5ରୁ 6 ମିନିଟ୍ ପାଇଁ, ଯେମିତିକି ମସଲା ଭଲ ଭାବରେ କଷି ହେଇକି ତେଲ ଛାଡ଼ିବା ଆରମ୍ଭ କରିବ। ମଝିରେ ମଝିରେ କଭର୍ କାଢ଼ିକି ଏହାକୁ ଗୋଳେଇ ନେଉଥିବେ। ଏଇଠି ଦେଖନ୍ତୁ, 5ରୁ 6 ମିନିଟ୍ ପରେ ମୁଁ ଲିଡ଼୍କୁ କାଢ଼ି ନେଇଛି। ମସଲା ଦେଖନ୍ତୁ କେତେ ଭଲ ଭାବରେ କଷି ଯାଇଛି ଆଉ ତେଲ ମଧ୍ୟ ପୁରା ଛାଡ଼ିଗଲାଣି। ବାସ୍, ମସଲା ଯେତେବେଳେ ଏଇଭଳିଆ ଭଲ ଭାବରେ କଷି ହେଇଯିବ, ସେତେବେଳେ ଆମେ ପକାଇ ନେବା ସିଝିକି ରଖିଥିବା ପଣସକୁ। ପଣସକୁ ମସଲାରେ ପକାଇ ସାରିଲା ପରେ ଏବେ ସେଥିରେ ପକାଇ ନେବା 1 ଚାମଚ ମିଟ୍ ମସଲା। ଆପଣ ଚାହିଁଲେ 1 ଚାମଚ ଚିକେନ୍ ମସଲା ବି ପକାଇ ପାରିବେ। ଏବେ ସବୁ ଜିନିଷକୁ ଗୋଳେଇକି ମସଲା ସହ ପଣସକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ କଷିବା, ତାକି ପଣସ ଭିତରକୁ ମସଲାର ଫ୍ଲେଭରଟା ବହୁତ ଭଲ ଆସିଯିବ। ଆପଣ ଭାବୁଥିବେ, ଆମେ ତ ପଣସକୁ ତେଲରେ ଭାଜିଲେନି, କିନ୍ତୁ ଭାଜିବା ଦରକାର ନାହିଁ କିଛି। ଏମିତିରେ ବି ମସଲା ସହ ପଣସକୁ 3ରୁ 4 ମିନିଟ୍ ପାଇଁ କଷିଦେଲେ ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ପଣସକୁ ଭାଜିକି ଏକ୍ସଟ୍ରା ତେଲ କାହିଁ ବା ଆମେ ଖାଇବାକୁ ଚାହିଁବା? ଏବେ ଦେଖନ୍ତୁ, 3ରୁ 4 ମିନିଟ୍ ମସଲା ସହ ପଣସକୁ କଷିଲା ପରେ ଦେଖିପାରୁଥିବେ, ପଣସ ଭିତରକୁ ମସଲାର ଫ୍ଲେଭରଟା ବହୁତ ବଢ଼ିଆ ସେ ଆସିଗଲାଣି। ଏବେ ଆମେ ସିଝେଇକି ରଖିଥିବା କାବୁଲି ଚଣାକୁ ପକାଇ ନେବା। କାବୁଲି ଚଣାକୁ ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇକି ପୁଣି ଆଉ ଥରେ ତାକୁ 1ରୁ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ଏଇଠି ଦେଖନ୍ତୁ, ସବୁ ଜିନିଷ ଆମର ଏଠି ଭଲ ଭାବରେ ପୁରା କଷିଗଲାଣି। ଯେତେ ଆପଣ କଷିବେ, ତରକାରୀର ଟେଷ୍ଟ ସେତେ ବଢ଼ିଆ ଆସିବ। ଏବେ ଆମେ ସେଥିରେ ଗ୍ରେଭି ପାଇଁ ପାଣି ଦେବା। ଆପଣ ତରକାରୀର କନସିଷ୍ଟାନ୍ସି କେତେ ମୋଟା ପତଳା ରଖିବେ, ସେଇ ହିସାବରେ ପାଣି ଦେବେ। ମୁଁ ଏଇଠି ପାଖାପାଖି 2 ଗ୍ଲାସ୍ ପାଣି ଦେଇଦେଉଛି। ପାଣିକୁ ଦେଇସାରିଲା ପରେ ଭଲ ଭାବରେ ପ୍ରଥମେ ସବୁ ଜିନିଷକୁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। କାବୁଲି ଚଣା ସିଝେଇଲା ବେଳେ ଆଉ ପଣସ ସିଝେଇଲା ବେଳେ ଆମେ ଲୁଣ ପକାଇଥିଲେ, ସେଇ ହିସାବରେ ଦେଖିକି ଆପଣମାନେ ଲୁଣ ପକାଇବେ। ଲୁଣ ପକାଇ ସାରିଲା ପରେ ଆଉ ଥରେ ଭଲ ଭାବରେ ଗୋଳେଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ଏହାକୁ କଭର୍ କରିନେବା ପାଖାପାଖି 10ରୁ 12 ମିନିଟ୍ ପାଇଁ। ଏଇଠି ଦେଖନ୍ତୁ, 10ରୁ 12 ମିନିଟ୍ ପରେ ମୁଁ କଭର୍ କାଢ଼ି ନେଉଛି। ଦେଖିପାରୁଥିବେ, ତରକାରୀ ଏଠି ଆମର ହେଇଗଲାଣି। ମୋ ତରକାରୀରେ ଏତିକି ହିଁ ଗ୍ରେଭି ରଖିବି। ଆପଣ ଯଦି ଆଉ ଟିକେ କମ୍ ଗ୍ରେଭି ରଖିବାକୁ ଚାହୁଁଥିବେ, ତେବେ ଆଉ ଟିକେ ଏହାକୁ ଫୁଟେଇ ନେବେ। ବାସ୍, ଏବେ ଆମେ ସେଥିରେ ପକାଇ ନେବା ଅଧା ଚାମଚର ଗରମ ମସଲା ଗୁଣ୍ଡ ଆଉ ତା ସହିତ କିଛି କଟା ଧନିଆ ପତ୍ର। ଗରମ ମସଲା ଗୁଣ୍ଡ ଆଉ ଧନିଆ ପତ୍ରକୁ ପକାଇକି ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଅଫ୍ କରିନେବା। ଆପଣମାନେ ଏଇଠି ଦେଖିପାରୁଥିବେ ତରକାରୀର ଫାଇନାଲ୍ ଲୁକ୍, କେତେ ବଢ଼ିଆ କଲର୍ ଆସିଛି ଆଉ କେତେ ଡେଲିସିୟସ୍ ଲାଗୁଛି। ରେଡ଼ି ହେଇଗଲା ଏଠି ଆମର ସୁପର ଟେଷ୍ଟି ଡେଲିସିୟସ୍ ପଣସ କଠା କାବୁଲି ଚଣାର ଏଇ ଟେଷ୍ଟି ତରକାରୀ। ତ ଏଇଠି ମୁଁ ତରକାରୀରେ ଅତ୍ୟଧିକ ଝୋଳ ରଖିନି, ସେମିତି ଗ୍ରେଭି ରଖିଛି, ଯେଉଁଟାକି ଆପଣମାନେ ରୁଟି ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ନିଶ୍ଚୟ ଏ ଉପାୟରେ ବନାନ୍ତୁ। କେମିତି ଲାଗିଲା ମୋ ସହିତ ଆପଣଙ୍କ ଏକ୍ସପିରିଏନ୍ସ ନିହାତି ସେୟାର କରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.